ଖୁରା ମାରି ନାଚୁଥାଏ ଆନନ୍ଦେ ବିଭୋର ସୀତା ସତୀ ଯେ, ମୃଗେ ବଳାଇଲେ ତାଙ୍କର ମତି ଯେ।
ସ୍ୱାମୀ, ଦେଖିଲଣି ସୁନ୍ଦର ମୃଗଟିଏ କିପରି ଖେଳୁଛି। ପ୍ରିୟେ, ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇଯାଆନ୍ତେ। ତେବେ ଠିକ ଅଛି ପ୍ରିୟେ, ଧରିବା ମାରି ସେ ମୃଗ ମୁଁ ତୁମକୁ ଆଣି ଅର୍ପଣ କରିବି। ଧରି ଆଣ ପ୍ରାଣପତି ବେଗେ ହରିଣୀ ହେ, ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଆସିର, ଦେଖିଲା ବେଳୁ ଆସିର, ହେଉଛି ମୋ ମନ ହେ, ଧରି ଆଣ ପ୍ରାଣପତି। ଏପରି ମୃଗ ମୁଁ ଦିନେ ଦେଖି ନାହିଁ ଏହି ବନେ। ଜଡ଼ିତ ରତନେ, ଜଡ଼ିତ ରତନେ, ଦିଶୁଛି ତା ବର୍ଣ୍ଣ ହେ, ଧରି ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାରିବି ମୁହିଁ। ପୁତ୍ର ତୁଲ୍ୟ ମଣି ବଇ, ପୁତ୍ର ତୁଲ୍ୟ ମଣି ବଇ, ଦିଅନ୍ତୁ ବହନ ହେ, ଧରି ଆଣ। ଯଦି ନ ପାରିବ ଧରି, ଦିଅନ୍ତୁ ତାହାକୁ ମାରି। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି, କରିବି ଆସନ ହେ, ଧରି ଆଣ। ତୁମେ ଏଇ କୁଟୀର ମଧ୍ୟରେ ଥାଅ, ମୁଁ ସେ ମୃଗକୁ ଧରିବା ମାତ୍ରେ ତୁମକୁ ଆଣି ଅର୍ପଣ କରିବି।
ଭାଇ, ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭଉଣୀ?
ନିଃସନ୍ଦେହରେ ଲକ୍ଷ୍ମଣ।
ଭାଇ, ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ, ଆପଣ କୌଣସି ପୁରାଣରୁ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ, ମୋ ଯିବା ସମୟରେ ତୁ ବାଧା ଦେନା ଲକ୍ଷ୍ମଣ।
ଭାଇ।
ମୁଁ ସୀତାଙ୍କ କଥା ଦେଇଛି ଯେତେବେଳେ, ସେ ମୃଗକୁ ଧରେ ବା ମାରେ ତାଙ୍କୁ ଆଣି ଅର୍ପଣ କରିବି।
ଭାଇ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର। ପ୍ରିୟେ, ତୁମେ କଣ ଡରି ଯାଉଛ କି? ଡରିଲୁ କି ସଖୀ ଗୋ ନକା ମୃଗ ଦେଖି, ତେଣୁ ମୋତେ ଦିଆ ରୁଷ ରଦା ଚନ୍ଦ୍ରମୁଖୀ ବୈଦେଗ କିଛି ନ ବିଚାର ପ୍ରିୟ ସହିବ। ମୋର ହସ୍ତରେ ଯେବେ ଧନୁଶର ଥିବ, ନାଗରେ ନର ସୁର ଶରଣ ପଶିବ ବୈଦେବ କାହାକୁ ମୁଁ ଭୟ କରେ ନାହିଁ। ତୋତେ ଯେ କହିଛି ତୋର ଦେବି ମୁହିଁ ଆଣି, ବିଫଳ ନୋହିବ ବାକ୍ୟ ଜନକ ଦୁଲାଳୀ ବୈଦେବ କିଛି ନ ବିଚାର ପ୍ରିୟ ସହିବ। ମୃଗ ବା ରାକ୍ଷସ ହେଉ ନିଶ୍ଚେ ଦେବି ମାରି, ମାତା ପିତୁ ଅଗସ୍ତି ଯେ ଭସ୍ମ କଲା ଭଳି ବୈଦେବ ସତ୍ୟ ଭାବି ନରକି ପଡ଼ିଛନ୍ତି। ପ୍ରିୟେ, ତୁମେ ଲକ୍ଷ୍ମଣ ସହିତ ଏ କୁଟୀର ମଧ୍ୟରେ ଥାଅ, ମୁଁ ବି ଆସୁଛି ମୃଗୟା ନିମନ୍ତେ।